ଭଲ ପାଇବା ମିନ୍ସ ଭଲ ପାଇବା, ମାନେ ତା ଦେହରେ କିଛି କୋଶ୍ଚିନ୍ ମାର୍କ ରଖିବନି। ଏଇଟା କଲେ ମୁଁ ତତେ ଭଲ ପାଇବି, ଏଇଟା ନ କଲେ ମୁଁ ତତେ ମାରିଦେବି। ସିଏ ନିହାତି ୟା ପଛପଟ ସିନାରିଓଟା କ'ଣ ହେଇଛି ଆପଣମାନେ ଜାଣିନଥିବେ। ନିହାତି ସେ ତାକୁ ତା ସହିତ ମାନେ ମୁଁ ତ କହିବିନି ଯେ ଝିଅର ଭୁଲ ଖାଲି ହେଇଥିବ, ପୁଅର ବି କିଛିଟା ଭୁଲ ଥିବ ବା କିଛି ଗୋଟେ ତାଙ୍କର ଯେଉଁ ଲିଭିଂ ଭିତରେ ସେକ୍ସୁଆଲି କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ଯେଉଁଥିକି ସେ ତାକୁ ଆଗ୍ରେସିଭ୍ ଗୋଟେ ଥାଏ। ଏଇଟାର ମେନ୍ ପଏଣ୍ଟ ହେଲା ସାଇକୋଲୋଜିକାଲି। ମୋତେ ଜଣେ ସାଇକୋଲୋଜିକାଲି ଏତେ ବିରକ୍ତ କରିବ, ମୁଁ ବି ଦରକାର ପଡ଼ିଲେ ଗୋଟେ ଗଛକୁ ଯେମିତି କାଟିବା କଥା ମଣିଷଟାକୁ ବି କାଟି ଦେଇପାରିବା। କାହିଁକି ସାଇକୋଲୋଜିକାଲି ଆମେ ୱିକ୍ ହେଇଯାଉଛେ। ଏତେ ତାକୁ ଟର୍ଚର୍ କରିଥାଇପାରେ ବା କିଛି ଗୋଟେ କମ୍ୟୁନିକେସନ୍ର ପ୍ରୋବ୍ଲେମ୍ ହେଇଥିବ ବା କିଛି ଗୋଟେ ପର୍ସନାଲ୍ କ'ଣ ଗୋଟେ ଇସ୍ୟୁ ହେଇଥିବ, ଯେଉଁଥି ଯୋଗୁଁ ସେ ମେଣ୍ଟାଲି ଡାଉନ୍ ହେଇକି ମଣିଷ ସେଟା ମଣିଷର କାମ ନୁହଁ କାଟିବା। ଏଇଟା ତ ମଣିଷ କରିବନି, ଏଇଟା ତ ଯେଉଁ କୁକୁଡ଼ା ଫୁକୁଡ଼ା ଯେଉଁମାନେ କାଟିକି କରନ୍ତି, ବିକନ୍ତି, ସେଇ କନସେପ୍ଟ। ମାନେ he is very psychologically weak. ମୁଁ ତ ସବୁବେଳେ କହିବି, ଯଦି ସାଇକୋଲୋଜିକାଲି ୱିକ୍ ହେବ, ତମେ ମାନେ ନିର୍ଜୀବ ବସ୍ତୁଟାକୁ ବି ଭାବିବ ସଜୀବ, ଆଉ ସଜୀବ ଲୋକଟାକୁ ବି ଭାବିବ ସେ ନିର୍ଜୀବଟା, ତା ଦେହରେ କିଛି ନାହିଁ। ତେଣୁକରି ସାଇକୋଲୋଜିକାଲି ତୁମେ ଷ୍ଟ୍ରଙ୍ଗ ହେବା ଦରକାର। ମାନେ ମୁଁ ଏବେ ରିଏଲ୍ କହୁଛି ଏଇଥିପାଇଁ ଯେ ମୁଁ ବସିଲି ଘଣ୍ଟାଏ, ମୋର ସବୁ ଯେଉଁମାନେ ଅଫିସିଆଲି କାମ ପାଇଁ ଗଲେ, ମୁଁ ରିଲାକ୍ସ ହେଇକି ଥିଲି। ମୁଁ ରାଗିଲିନି, ହେରେ ଏତେ ସମୟ ଗଲେ, 10 ମିନିଟ୍ ଜାଗାରେ ଘଣ୍ଟାଏ ଗଲେ, because ମୁଁ ଜାଣିଲି ମେ ବି ସେମାନଙ୍କର କିଛି କାମ ଥିବ, so that he will go busy. ଆସିଲା ପରେ ମୁଁ ତାଙ୍କ ସହିତ ହଁ, ଏଇଟାକୁ କୁହନ୍ତି ଏକ୍ସପିରିଏନ୍ସ ଆଣ୍ଡ ସାଇକୋଲୋଜିକାଲି ଷ୍ଟ୍ରଙ୍ଗ। ତୁମେ ଯଦି ସାଇକୋଲୋଜିକାଲି ଷ୍ଟ୍ରଙ୍ଗ ନ ହେଇବ, ତମକୁ ଭାଇ କ'ଣ ଗୋଟେ ମୋତେ ବସେଇ ଦେଇକି ପଳେଇଲେ, ମୁଁ ଏତେ ବଡ଼ ଅଫିସର୍ସ, ମୋତେ ବସେଇ ଦେଇକି ଏମାନେ ପଳେଇଲେ, ମୁଁ କ'ଣ ଏରା ଗେରା? ବଟ୍ ମୁଁ କ'ଣ କଲି ନା, it's okay, ସେମାନେ ସେଇ କାମ ପାଇଁ ଗଲେ, ମୁଁ ମୋର ଗୋଟେ କରିକି ମୁଁ ମୋର ଫୋନ୍ କଲି, ଫୋନ୍ରେ ଯେଉଁ କାମ ହେଇପାରେ କରିଲି। So this is called the psychologically, ମାନେ ଯେଉଁମାନେ ସାଇକୋଲୋଜିକାଲି ଷ୍ଟ୍ରଙ୍ଗ ଥିବେ ସେସବୁ ଏସବୁ କରିବେନି। ତେଣୁକରି ମୋର ପ୍ରଥମ ମାନେ ୟଙ୍ଗ ଜେନେରେସନ୍କୁ କହିବା କଥା, ଯାହା ବି କରୁଛ, you should be psychologically strong. ସବୁଠି ପଇସାଟା ମ୍ୟାଟର୍ କରେନି। ତେଣୁକରି ଟିକେ ନିଜ ନିଜକୁ ଯଦି ସଂଯତ କରିଦେବେ ତାହେଲେ କିଛି ସେକ୍ସ କରିବା ଖରାପ ନୁହଁ, ଲିଭ ଇନ ରହିବା ଖରାପ ନୁହଁ, ମୁଁ କହିବି ଏବେର ଜିନିଷ, କିନ୍ତୁ ତାର ସିନାରିଓ ଚେଞ୍ଜ କର। This is the scenario. ମୁଁ ଯାହା କହିବା କଥା, ଏଇଟା ହେଉଛି ମୋର ୟଙ୍ଗ ଜେନେରେସନ୍ଙ୍କ ପାଇଁ ଆଡ଼ଭାଇସ୍ ଯେ ଏଇ ଯେଉଁ ଜିନିଷ ଗୁଡ଼ା ହେଉଛି ଶୁଣିଲେ, ଦେଖନ୍ତୁ ଆପଣ ବାରମ୍ବାର ଏଇ ଜିନିଷ ଗୁଡ଼ାକୁ ବି ଶୁଣୁଛନ୍ତି, ସେଇଟା ବି ପିଲାମାନଙ୍କୁ ଖରାପ ଇଫେକ୍ଟ ପଡ଼ୁଛି। ସେ ତାକୁ ମାରିଦେଲା, ତାକୁ ଟିକେ ଟିକେ କଥାରେ, ସପୋଜ୍ ମୁଁ ଟିକେ କଥାରେ ମୁଁ ବି ତୋର ଅବସ୍ଥା ଏଇଆ କରିବି, ତାମାନେ ଏଇଟା କ'ଣ ହେଉଛି? ମାନେ ସେଇ ଜିନିଷଟା ଶୁଣୁଛେ ଆଣ୍ଡ ଆମେ ତାକୁ ଆମ ନାଓ ଯେଉଁମାନେ ଯିଏ ଯାହାକୁ ଭଲ ପାଉଥିବ ତାକୁ ଏଇଟା କହୁଥିବେ, ସେ ଭୁଲ କଲା, ସେ ଠିକ୍ କଲା, ଏଇସବୁ ଟପିକ୍ ଜଷ୍ଟ କ୍ଲୋଜ୍ ଇଟ୍। ଯାହା ହେଇଛି ତାକୁ ଛାଡ଼ିଦିଅ। ଏବେ କେମିତି ଆମେ ପଜିଟିଭଲି ଚିନ୍ତା କରିବା ନା, ଆମେ ଏବେ ଯଦି ଭଲ ପାଉଛେ ବା ଯାହା ଲିଭିଂରେ ରହୁଛେ, ମାନେ ଆମର କସସ ନୁହଁ ଯେ ତା ପଛରେ ଲାଗିବା। ମାନେ ଗୋଟେ ଜିନିଷ ଥାଏ, ଜଣେ ଜଣକୁ ଭଲ ପାଉଛ, ଅନ୍ଧ ଭଳିଆ ବି ଭଲ ପାଉନି କି ମାନେ ଯେଉଁ କୁହନ୍ତି ଡାଉଟ୍ ନେଚରରେ ବି ଭଲ ପାଏନି। ଭଲ ପାଇବା ମିନ୍ସ ଭଲ ପାଇବା, ମାନେ ତା ଦେହରେ କିଛି କୋଶ୍ଚିନ୍ ମାର୍କ ରଖିବନି। ଏଇଟା କଲେ ମୁଁ ତତେ ଭଲ ପାଇବି, ଏଇଟା ନ କଲେ ମୁଁ ତତେ ମାରିଦେବି, ଏସବୁ ଜିନିଷ ଗୁଡ଼ା ରଖିଲେ that is not a ଭଲ ପାଇବା। ତାକୁ କୁହନ୍ତି ବାର୍ଗେନିଂ, ଯେଉଁ କୁହନ୍ତିନି ମୁଁ ତତେ ଦେଲି ତୁ ମୋତେ ଦେ, ଦ୍ୟାଟ୍ସ ଏଇଟା କେବେ ବି କରିବ ନାହିଁ।